ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ଅଧିକାରୀ। କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ପୈତୃକ ଘର, ଅଫିସ ସହ ସମ୍ପର୍କୀୟଙ୍କ ଘରେ ଚାଲିଛି ଯାଞ୍ଚ। ଇତିହାସ ରଚିଲା ଇସ୍ରୋ। ମହାକାଶକୁ ଗଲା ଆର୍ଥ ଅବଜରଭେସନ ସାଟେଲାଇଟ୍ SSLV D3। Andhra Pradesh ଶ୍ରୀହରିକୋଟାରୁ ହେଲା ସଫଳ ଉତ୍କ୍ଷେପଣ। ଭୂପୃଷ୍ଠରୁ 475 କିଲୋମିଟର ଉପରେ ହେବ ଅବସ୍ଥାପିତ। ପରିବେଶ ମନିଟରିଂ, ବିପର୍ଯ୍ୟୟ ପରିଚାଳନା ପାଇଁ ହେବ ବ୍ୟବହାର। ଆଜି ହରିୟାଣା, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ଘୋଷଣା ହେବ ତାରିଖ। ଜମ୍ମୁ ଓ କାଶ୍ମୀର ଲାଗି ମଧ୍ୟ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। 5 ବର୍ଷ ପରେ ପ୍ରଥମ ଥର ଲାଗି ଜମ୍ମୁ ଓ କାଶ୍ମୀରରେ ହେବ ନିର୍ବାଚନ। ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ ନଭେମ୍ବର 3 ଓ ହରିୟାଣା କାର୍ଯ୍ୟକାଳ ସରୁଛି ନଭେମ୍ବର 26ରେ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡିର ଲଢ଼େଇ। ଆଜିଠୁ ଜନଜାଗରଣ ଅଭିଯାନ। ପ୍ରତି ପଞ୍ଚାୟତରେ ଲୋକଙ୍କୁ ସଚେତନ କରିବ ଦଳ। 55 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ପ୍ରତାରଣା କରିଛି ବିଜେପି ସରକାର। 3000କୁ ବଢ଼ିଲାଣି ସମସ୍ତଙ୍କ ଭତ୍ତା। 45,000 କୋଟି ଋଣ କରି ମଧ୍ୟ କଥା ରଖିବାରେ ସରକାର ଅସମର୍ଥ। କାଲି ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବନ୍ଦ ଡାକରା। ଓପିଡି ବନ୍ଦ ରହିବାକୁ ଭାରତୀୟ ମେଡିକାଲ ସଂଘର ଚେତାବନୀ। ମେଡିକାଲ କଲେଜ ଭଙ୍ଗାରୁଜା ଘଟଣାରେ ଆଜି 12 ଘଣ୍ଟିଆ ବନ୍ଦ ପାଳୁଛି ଏସ୍ୟୁସିଆଇ। ସିବିଆଇର ତଦନ୍ତ ଜାରି। ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ। ସୁନ୍ଦରଗଡ଼ ବାଲିଶଙ୍କର ଆଶ୍ରମ ସ୍କୁଲରୁ ଆସିଲା ସାଂଘାତିକ ଅଭିଯୋଗ। ପ୍ରତିବାଦରେ ନବମ ଦଶମ ଶ୍ରେଣୀ ଛାତ୍ରୀଙ୍କର ରାସ୍ତା ଅବରୋଧ। ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି ଦାବି। ବିଡିଓ, ତହସିଲଦାର ଓ ପୋଲିସର ବୁଝାସୁଝା। ଗିରଫ ହେବ ଜାହାଜ। ପାରାଦୀପରେ ଥିବା ଇଜିପ୍ଟ ଫ୍ଲାଗସିପ୍ର ଜାହାଜକୁ ଗିରଫ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପରିବହନ ବାବଦରେ ପ୍ରାୟ 4 କୋଟି ଟଙ୍କା ବକେୟା ରଖିଥିବା ଅଭିଯୋଗ। ଜର୍ମାନୀର ଏକ କମ୍ପାନୀର ଅଭିଯୋଗ ଆଧାରରେ ରାୟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜାହାଜକୁ ନ ଛାଡ଼ିବାକୁ କହିଲେ ଉଚ୍ଚ ଅଦାଲତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦୁଇଟି ସ୍ଥାନରେ ଉତ୍ତର ପଶ୍ଚିମ ଆଡ଼କୁ କରିବ ଗତି। ବିଭିନ୍ନ ସ୍ଥାନରେ ହେବ ବିସ୍ତୃତ ବର୍ଷା। ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।